ବନ୍ଧୁଗଣ, ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ଦଳ, ଯେଉଁଠି ମେମ୍ବର କେବଳ ସଂଖ୍ୟା ହେଉଛି କୋଟିଏରୁ ଉର୍ଦ୍ଧ୍ୱ। କମିଟମେଣ୍ଟ ଓଡ଼ିଶାର ବ୍ୟାପକ ଟ୍ରାନ୍ସଫର୍ମେସନ, କମିଟମେଣ୍ଟ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବାରେ, ଯେଉଁ କ୍ଷେତ୍ରରେ ଓଡ଼ିଶାରେ ଆଜି ଯାହା କିଛି ବି ହେଇଯାଇଛି, ଯେତିକି ବାଟ ଓଡ଼ିଶା ଆଗେଇଛି, ନିଶ୍ଚିତ ଭାବେ ତାର ଶ୍ରେୟ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର। ଆଉ ୟା ଭିତରେ ବିଜୁ ଜନତା ଦଳର ଯେଉଁ ଅଗଣିତ କର୍ମୀ, କୋଟିଏରୁ ଉର୍ଦ୍ଧ୍ୱ କର୍ମୀ, ଯେଉଁମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ଯାହା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଓଡ଼ିଶା ପାଇଁ, ତାକୁ ଗ୍ରାସରୁଟ୍ରେ ମଧ୍ୟ ନେଇକରି ପହଞ୍ଚେଇଛନ୍ତି। ୟା ଭିତରେ ଏଇ କର୍ମୀମାନଙ୍କ ଭିତରେ କୋଉଠି ମୁଁ ଅଛି, କୋଉଠି ଶ୍ରୀମୟୀ ଶ୍ୱେତସ୍ନିଗ୍ଧା ମିଶ୍ର ମଧ୍ୟ ଥିଲେ। ଗୋଟେ ପ୍ରୋସେସରେ ଆମ ସମସ୍ତଙ୍କ ପାଇଁ ଗୋଟେ ନିୟମ ମଧ୍ୟ ଅଛି, ଗୋଟେ ସମ୍ବିଧାନର ବିଧି ବ୍ୟବସ୍ଥା ମଧ୍ୟ ଅଛି, ଯେଉଁ ସମ୍ବିଧାନ ଭିତରେ, ସମ୍ବିଧାନର ଯେଉଁ ନିୟମ ଭିତରେ, କାନୁନ ଭିତରେ ଆମକୁ ସମସ୍ତଙ୍କୁ ରହିବାକୁ ବାଧ୍ୟ। ଆପଣମାନେ ସମସ୍ତେ ଏରୁଡାଇଟ୍ ସ୍କଲର୍ସ, ଆପଣମାନେ ସମ୍ବାଦଦାତା କ୍ଷେତ୍ରରେ ଅଛନ୍ତି। ମୁଁ ଜାଣେ ଯେ ଆପଣ ଆପଣଙ୍କର ରେସ୍ପେକ୍ଟିଭ ଯେଉଁ ସମ୍ବାଦପତ୍ର ହଉ କିମ୍ବା ଇଲେକ୍ଟ୍ରୋନିକ ଗଣମାଧ୍ୟମ ହଉ, ତାର ନିୟମ ଭିତରେ ଆମେ ସମସ୍ତେ ରହିବା ପାଇଁ ଚେଷ୍ଟା କରୁଛେ। ଯିଏ ତା ବାହାରକୁ ଯିବ, ନିଶ୍ଚିତ ଭାବେ ଯାହା ଆଇନ କହିବ ସେ ଦିଗରେ ଦଳ ହଉ କିମ୍ବା ଆପଣଙ୍କର ଅନୁଷ୍ଠାନ ହଉ, କାର୍ଯ୍ୟକାରୀ ଯେମିତି ସେ ଆଇନଟା ହବ ସେ ଦିଗରେ କାମ କରାଯାଏ। ମୁଁ ଆପଣଙ୍କୁ ଯାହା ସ୍ନେହାଙ୍ଗିନୀ ମ୍ୟାଡ଼ାମ କହିଥିଲେ, ତାଙ୍କୁ ମୁଁ ଯେଉଁ ପିକ୍ଟୋଗ୍ରାଫିକ ସ୍କେଲରେ ମୁଁ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି। ମାନନୀୟ ଶ୍ରୀମୟୀ ଆମର ଯିଏ ସାନ ଭଉଣୀ, ସିଏ ଆପଣ ଏଇଠି ଦେଖନ୍ତୁ, ଯେଉଁ ପ୍ରଥମ ଯେଉଁ ଆପଣ ଦେଖନ୍ତୁ, ଏଇ ଯେଉଁ ଫାର୍ଷ୍ଟ ପିକ୍ଚରଟି ଦେଖନ୍ତୁ, ଏ ପିକ୍ଚର ହେଉଛି ଯେଉଁଦିନ ଆମର ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି, ଅଛନ୍ତି ସିଏ। ଆପଣ ଦେଖନ୍ତୁ, ମୁଁ ଚାହିଁବି ତାଙ୍କର କାର୍ଡକୁ ଟିକେ ଫୋକସ୍ ଯଦି ଆପଣ କରିକିରି ଦେଖେଇ ପାରିବେ, କ'ଣ ଲେଖା ହେଇଛି ସେଇଠି, ସଭ୍ୟ ସଂଗ୍ରହ ଅଭିଯାନ। ସିଏ ସେଦିନ ଏଇଠି ଅଛନ୍ତି। ମୁଁ ଚାହିଁବି ଯେ ସିଏ ସେଇଦିନ ଯୋଉ ବକ୍ତବ୍ୟ ଦେଇଛନ୍ତି, ମୁଁ ଆପଣଙ୍କୁ ଚାହିଁବି ମେନ୍ ଫ୍ରେମକୁ ଆଣନ୍ତୁ। ଯେତେବେଳେ ଆପଣ ନିଜେ ଜାଣିଛନ୍ତି, ମହିଳାକୁ ସଶକ୍ତ ଯଦି କେହି କରିଛନ୍ତି ତାହେଲେ ବିଜୁ ଜନତା ଦଳ, ଏବଂ ସମସ୍ତ ଶ୍ରେୟ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ଯାଏ, ଯାହାଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ମହିଳାମାନଙ୍କର ସ୍ଥିତି ହଉ, ତାଙ୍କର ରିପ୍ରେଜେଣ୍ଟେସନ ହଉ, ସାରା ଦେଶରେ ଏକ ନମ୍ବର ହେଇକିରି ଅଛି। ଏଇଠି ଦେଖନ୍ତୁ, ଆପଣ ବସିଛନ୍ତି ଶ୍ରୀମୟୀ ଶ୍ୱେତସ୍ନିଗ୍ଧା ମିଶ୍ର।
State Executive Committee।
State executive committee ଯୋଉ ମହିଳାଙ୍କର, ଆପଣ ଏଇଠି ଦେଖନ୍ତୁ, ତାଙ୍କର ଯୋଉ ମିଟିଂ ହଉଛି ସେଠି ସିଏ ବସିଛନ୍ତି। ପଛରେ ଆଜିକାର ଯିଏ ସଭାନେତ୍ରୀ ସେ ମଧ୍ୟ ଅଛନ୍ତି। ଅନ୍ୟାନ୍ୟ ଦଳର ରାଜ୍ୟସଭା ସଦସ୍ୟ ଠାରୁ ଆରମ୍ଭ କରି, ଚିଫ ହ୍ୱିପ୍ ଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ଏଠି ଅଛନ୍ତି।
ଏଇଟା 6 ସେପ୍ଟେମ୍ବର 2024ର।
ଆପଣ ଏଇଠି ଦେଖନ୍ତୁ, ଯେତେବେଳେ ମିଟିଂରେ ଆସି ପହଞ୍ଚନ୍ତି ଦଳର ସର୍ବୋଚ୍ଚ ନେତା, ଦଳ ଯାହାକୁ ନେଇ ସଦାବେଳେ ଗର୍ବ କରେ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପଶୁଛନ୍ତି, ନବୀନ ବାବୁ ତାଙ୍କର ସରଳ ଢଙ୍ଗରେ ଯେତେବେଳେ ପଶୁଛନ୍ତି, ସେଠି ଦେଖନ୍ତୁ ଶ୍ରୀମୟୀଙ୍କର ମୁହଁରେ ହସ ହସ ମୁହଁ। ଏଇଟା ତ ଇଲେକ୍ସନରେ ହାରିଲା ପରେ ହେଇଛି, ଆମେ ତ ସେତେବେଳକୁ ହାରି ଯାଇଥିଲୁ, ତାପରେ ମିଟିଂ ହଉଛି। ଆପଣ ଦେଖନ୍ତୁ, ତାଙ୍କ ମନରେ ଯଦି ଗ୍ଲାନି ଥିବ ତାହେଲେ ଆମେ ନିଶ୍ଚିତ ଭାବେ ସେ ଯାହା କହୁଛନ୍ତି ଆମେ ସେ କଥାକୁ ବିଶ୍ୱାସ କରିବାକୁ ବାଧ୍ୟ ହବୁ।
ଭିଡ଼ିଓ ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।